ନମସ୍କାର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ସବିତା ମ୍ୟାମଙ୍କୁ ମୋର ହୃଦୟରୁ ପ୍ରଣାମ। ମୋର କବିତାର ଶୀର୍ଷକ ବନ୍ଦୀ। ମୁଁ ମମତା ବାଳା ହୋତା, ଅନୁଗୁଳରୁ। ବନ୍ଦୀ। ବନ୍ଦୀ ହୋଇଛି ଚେତନା ଦ୍ୱନ୍ଦ୍ୱର ସେ ଶକ୍ତ ଜଞ୍ଜିରରେ, ବନ୍ଦୀ ହୋଇଛି ଚେତନା ଦ୍ୱନ୍ଦ୍ୱର ସେ ଶକ୍ତ ଜଞ୍ଜିରରେ, ଧନ୍ଦି ହେଉଛି ମୁକୁଳିବାର ସମସ୍ତ ଚେଷ୍ଟା ପ୍ରଚେଷ୍ଟାରେ। ଦୁର୍ବିସହ ହୋଇଉଠେ ଜୀବନକୁ ଜୀଇବାରେ, ଦୁର୍ବିସହ ହୋଇଉଠେ ଜୀବନକୁ ଜୀଇବାରେ, ଅସାମଞ୍ଜସ୍ୟରେ ବାଟବଣା ପ୍ରାଣପକ୍ଷୀ ବିଳପି ଉଠେରେ, ଅସାମଞ୍ଜସ୍ୟରେ ବାଟବଣା ପ୍ରାଣପକ୍ଷୀ ବିଳପି ଉଠେରେ। ଅସ୍ପଷ୍ଟ ହେଉଛି ଧୀରେ ମାନବିକତାର ଆକୁଳ ଚିତ୍କାର, ଅସ୍ପଷ୍ଟ ହେଉଛି ଧୀରେ ମାନବିକତାର ଆକୁଳ ଚିତ୍କାର, ସତେ କି ଶୁଭିବ ନାହିଁ ଅମୋଘ ମନ୍ତ୍ରର ଦର୍ପିତ ଚିତ୍କାର, ସତେ କି ଶୁଭିବ ନାହିଁ ଅମୋଘ ମନ୍ତ୍ରର ଦର୍ପିତ ଚିତ୍କାର। ଜାଗି ଉଠ, ଜାଗି ଉଠ ହେ ଆଗତ ଏକ ସ୍ୱର୍ଣ୍ଣିମ ଭଙ୍ଗୀରେ, ଜାଗି ଉଠ ହେ ଆଗତ ଏକ ସ୍ୱର୍ଣ୍ଣିମ ଭଙ୍ଗୀରେ, ଛିନ୍ନ ହେଉ ଶୃଙ୍ଖଳ ସେ ନବୀନ ଅରୁଣର ଅରୁଣାକ୍ତ ବିଭାରେ, ଛିନ୍ନ ହେଉ ଶୃଙ୍ଖଳ ସେ ନବୀନ ଅରୁଣର ଅରୁଣାକ୍ତ ବିଭାରେ। ଖେଳି ଉଠୁ ଚେତନାର ଶତଦଳ, ଖେଳି ଉଠୁ ଚେତନାର ଶତଦଳ ଏକ ମଧୁର ହିଲ୍ଲୋଳରେ, ଝଙ୍କୃତ ହୋଇଉଠୁ ଚତୁର୍ଦିଗ କଲ୍ଲୋଳିନୀର କଳକଳ କଲ୍ଲୋଳରେ, ଝଙ୍କୃତ ହୋଇଉଠୁ ଚତୁର୍ଦିଗ କଲ୍ଲୋଳିନୀର କଳକଳ କଲ୍ଲୋଳରେ। ଧନ୍ୟବାଦ।